ପୁରୀ ରଥଯାତ୍ରା ଦଳାଚକଟା ଅଘଟଣ। ଜିଲ୍ଲା ନିୟନ୍ତ୍ରଣ କକ୍ଷରେ ଦାୟିତ୍ୱରେ ଥିବା ସହକାରୀ ବନ ସଂରକ୍ଷକ ଅଶୋକ ବେହେରାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 30 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଅନ୍ୟ 4 ଅଧିକାରୀଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ରାଜଧାନୀର ସାଲିଆ ସାହିରେ ପଡ଼ିଆ ଖାଲି କରିବାକୁ ନିର୍ଦ୍ଦେଶ। ବିଡିଏ ପକ୍ଷରୁ ଘନ ଘନ ମାଇକିଂ ପରେ ସାମାନ୍ୟ ଉତ୍ତେଜନା ପ୍ରକାଶ। ସେପଟେ ଜବରଦଖଲ ଉଚ୍ଛେଦ ପରେ ପଡ଼ିଆରେ ପାଲ ଟାଣି ରହୁଛନ୍ତି ବସ୍ତି ବାସିନ୍ଦା। ନୂଆ ଘରକୁ ଯିବାକୁ ଅମଙ୍ଗ ଲୋକେ। କମ୍ ଆୟ ବର୍ଗଙ୍କୁ ରାଜଧାନୀରେ ସୁଲଭ ମୂଲ୍ୟରେ ମିଳିବ ଘର। ଆଫୋର୍ଡେବଲ ହାଉସ୍ ସ୍କିମ୍ରେ ନିର୍ମାଣ ହୋଇଛି 90 2 ବିଏଚ୍କେ ଘର। ପାଇଲଟ ପ୍ରୋଜେକ୍ଟ ବୋଲି ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ସେପଟେ ବସ୍ତି ବାସିନ୍ଦାଙ୍କୁ ଘର ବଦଳରେ ଘର ଯୋଗାଇ ଦେବାକୁ ନିଷ୍ପତ୍ତି। ନୂଆପଡ଼ାର ନୂଆ ବିଧାୟକ ଭାବରେ ଶପଥ ନେଲେ ଜୟ ଢୋଲକିଆ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ବାପାଙ୍କ ଜନ୍ମଦିନରେ ଶପଥ ନେଲେ ଜୟ। ଉପସ୍ଥିତ ଜୟଙ୍କର ପୁରା ପରିବାର। କହିଲେ, ପୂରଣ କରିବି ନୂଆପଡ଼ା ବିକାଶର ପଣ। ସ୍ୱାଧୀନତାର 78 ବର୍ଷ ପରେ ବିଜୁଳି ଆଲୁଅ ଦେଖିବ ଗଞ୍ଜାମ ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁ। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଜୁଳି ଖୁଣ୍ଟ ପୋତା କାର୍ଯ୍ୟ। ଓଟିଭିରେ ରିପୋର୍ଟ ପ୍ରସାରଣ ପରେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବେଆଇନ ବାଂଲାଦେଶୀଙ୍କୁ ବିଦା କରିବାକୁ ଜଗତସିଂହପୁରରେ ବଡ଼ ଅପରେସନ। ବାଂଲାଦେଶୀଙ୍କୁ ଭଡ଼ା ଘରେ ରଖିବା ଘଟଣାର ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମଙ୍କ ଘରେ ରେଡ୍। ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ସହିତ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଆସୁଛି ବଡ଼ ଲଘୁଚାପ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଦିଗରେ ମାଲାକ୍କା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଆସନ୍ତା 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 24 ବେଳକୁ ଆହୁରି ଘନୀଭୂତ ହେବା ନେଇ ପୂର୍ବାନୁମାନ।